ଏକଦା ଗୋଟିଏ ଗ୍ରାମର ଶେଷ ମୁଣ୍ଡରେ ଦୁଇଜଣ ଦମ୍ପତି ରହୁଥିଲେ, ରାମୁ ଆଉ ତା'ର ସ୍ତ୍ରୀ। ରାମୁ ଅଳସୁଆ ପ୍ରବୃତ୍ତିର ଅଟେ। ତାକୁ କାମ କରିବା ପସନ୍ଦ ନୁହେଁ। ସେ ଖାଲି ଖାଇ ଶୋଇବାକୁ ପସନ୍ଦ କରେ। ଏଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହେ। ସବୁବେଳେ ଏମିତି ଝଗଡ଼ା ଯୋଗୁଁ ରାମୁ ବିରକ୍ତ ହୋଇ ଦିନେ ତା'ର କ୍ଷେତକୁ କାମ କରିବାକୁ ବାହାରିଲା। କ୍ଷେତରେ ପହଞ୍ଚି କାମ କରୁ କରୁ ଗୋଟିଏ ତମ୍ବା ପାତ୍ରଟି ପାଇଲା ଓ ତାକୁ ନେଇ ସେ ଘରକୁ ଆସିଲା। ଆଉ ତାର ସ୍ତ୍ରୀକୁ ଦେଖାଇଲା। ଯେତେବେଳେ ରାମୁ ସେହି ତମ୍ବା ପାତ୍ରଟିକୁ ଖୋଲିଦେଲା, ସେଥିରୁ ଗୋଟିଏ ରାକ୍ଷସ ବାହାରିଲା। ରାମୁକୁ ଦେଖି କହିଲା, ମୁଁ ଏହି ତମ୍ବା ପାତ୍ରରେ ବନ୍ଦୀ ହୋଇ ରହିଥିଲି। ମୋତେ ତମେ ଏଥିରୁ ମୁକ୍ତି ଦେଲ। ଆଜିଠାରୁ ମୁଁ ତୁମର ଦାସ ହୋଇ ରହିବି। ମୋତେ କାମ କରିବାକୁ ଦିଅ, ନହେଲେ ମୁଁ ତୁମକୁ ଖାଇଦେବି। ଏହା ଶୁଣି ରାମୁ ଚିନ୍ତା କଲା, ଯାହାହେଉ ମୋତେ ଆଉ କାମ କରିବାକୁ ପଡ଼ିବନି। ମୋର ସବୁ କାମ ଏହି ରାକ୍ଷସ କରିଦେବ। ରାମୁ ତା'ପରେ ରାକ୍ଷସକୁ କାମ କରିବାକୁ କହିଲା। ରାମୁର କଥାରେ ରାକ୍ଷସଟି ସବୁ କାମ ଖୁବ୍ ଶୀଘ୍ର ଶୀଘ୍ର କରିଦେଲା ଓ କାମ କରିସାରି ପୁଣି କାମ ମାଗିଲା। ରାମୁ ପାଖରେ ଆଉ କିଛି କାମ ନଥିଲା ରାକ୍ଷସକୁ ଦେବା ପାଇଁ। ସେ ଚିନ୍ତାରେ ପଡ଼ିଗଲା, ଯଦି ମୁଁ ଏହାକୁ କିଛି କାମ କରିବାକୁ ନ ଦେବି, ସେ ମୋତେ ଖାଇଦେବ। ସେ ତାର ସ୍ତ୍ରୀକୁ କହିଲା, ମୋତେ ଏହି ସଙ୍କଟରୁ ରକ୍ଷା କର। ରାମୁର ସ୍ତ୍ରୀ ବହୁତ ଚାଲାକ ଥିଲା। ସେ କହିଲା, ତମେ ଏହି ସଙ୍କଟକୁ ଘରକୁ ଡାକି ଆଣିଛ। ମୁଁ ଏଥିରେ ତୁମକୁ କେମିତି ଉଦ୍ଧାର କରିବି? ରାମୁ କହିଲା, ତମେ ଯାହା କହିବ ମୁଁ କରିବି, କିନ୍ତୁ ମୋତେ ଏହି ରାକ୍ଷସଠାରୁ ରକ୍ଷା କର। ରାମୁର ସ୍ତ୍ରୀ ରାମୁକୁ କହିଲା, ମୁଁ ତୁମକୁ ଏହି ରାକ୍ଷସଠାରୁ ଉଦ୍ଧାର କରିଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ତମେ ଆଜିଠୁ କାମ କରିବ, ତାହେଲେ ମୁଁ ତୁମକୁ ଏହି ସଙ୍କଟରୁ ଉଦ୍ଧାର କରିବି। ରାମୁ ତାର ସ୍ତ୍ରୀ କଥାରେ ରାଜି ହୋଇଗଲା। ତାପରେ ରାମୁର ସ୍ତ୍ରୀ ରାମୁକୁ କହିଲା, ତମେ ସେହି ରାକ୍ଷସକୁ ଆମ କୁକୁରର ଲାଙ୍ଗୁଡ଼ ସିଧା କରିବା ପାଇଁ କୁହ, କାହିଁକିନା କୁକୁର ଲାଙ୍ଗୁଡ଼ କେବେ ସିଧା ହୋଇପାରିବ ନାହିଁ। ସେ ସେହି କାମରେ ବ୍ୟସ୍ତ ରହିବ ଆଉ ତୁମକୁ କାମ ପାଇଁ ହଇରାଣ କରିବ ନାହିଁ। ରାମୁ ତାର ସ୍ତ୍ରୀ କହିବା ପରି କଲା। ରାମୁ ରାକ୍ଷସକୁ କୁକୁରର ଲାଙ୍ଗୁଡ଼ ସିଧା କରିବାର କାମ ଦେଲା। ଆଜି ଯାଏଁ ସେ ରାକ୍ଷସଟି ସେହି କାମରେ ଲାଗି ରହିଛି। ରାମୁକୁ ରାକ୍ଷସଠାରୁ ରକ୍ଷା ମିଳିଗଲା ଆଉ ସେ ସବୁବେଳେ କାମ କରିବାକୁ ଲାଗିଲା। ସେହି ଦିନଠାରୁ ଆଉ କେବେ ସେହି ଦମ୍ପତି ମଧ୍ୟରେ ଝଗଡ଼ା ହେଲା ନାହିଁ। ସେମାନେ ଖୁସିରେ ରହିବାକୁ ଲାଗିଲେ।